ଯାଆଁଳା ଗ୍ରାମ ଏ ଯେଉଁ ଅଛି, ପ୍ରତାପ ଦଳେଇ ଯାହାଙ୍କର ନାଁ, ସେଦିନ ତାଙ୍କର ଲୌହ ମାନବରେ ଦୁର୍ଘଟଣା ଘଟିଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଭିଜୁଆଲ୍ ଆମେ ଦିନଲିପି ମାଧ୍ୟମରେ, ଲାଇଭ୍ ମାଧ୍ୟମରେ ଆମେ ଖବର ପ୍ରସାରଣ କରିଥିଲୁ। ଆଜି ଆମେ ଏଇ କଥା କହିବା ପାଇଁ ଚାହୁଁଛୁ, ଆଜି ହେଉଛି ପ୍ରତାପ ଦଳେଇଙ୍କର ଠିକ୍ ଏକାଦଶାହ କାର୍ଯ୍ୟ। ଆଉ ଏକାଦଶାହ କାର୍ଯ୍ୟରେ ଆଜି ବିଜେପି ନେତ୍ରୀ, ଆଜି ଠିକ୍ ସେ ବରିଷ୍ଠ ନେତା ଯିଏ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ତାଙ୍କର ଆଜି ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଠିକ୍ ସେଇ ଶ୍ରାଦ୍ଧବାର୍ଷିକ ଉତ୍ସବରେ ତାଙ୍କ ଘରେ ଆଜି ପହଞ୍ଚିଛନ୍ତି ବିଜେପି ନେତ୍ରୀ ଉପାସନା ମହାପାତ୍ର। ଆମେ ସିଧାସଳଖ ସାକ୍ଷାତ କରିବା ଦିନଲିପି ଲାଇଭ୍ ମାଧ୍ୟମରେ ତାଙ୍କଠାରୁ, ପ୍ରତାପକୁ କ'ଣ ରଖିଲେ ସହାୟତା ଆଉ କ'ଣ ସହାୟତା ଦେବେ ତା ବିଷୟରେ ଆମେ ଟିକନିକ କଥା ହେବା। ଆଜ୍ଞା, ଆଜି ପ୍ରତାପଙ୍କ ଘରକୁ ଆସିଲେ, କ'ଣ ସମବେଦନା ଦେଲେ ଆଉ କ'ଣ ରଖିବେ ପ୍ରତାପ ପରିବାର ଉପରେ ଆଶ୍ୱାସନା?
ଆଜ୍ଞା, ସମବେଦନା ଦେବା ପାଇଁ କିମ୍ବା ତାଙ୍କୁ କମ୍ଫର୍ଟ କରିବା ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ। ଆଜି ତାଙ୍କ ଅର୍ଦ୍ଧାଙ୍ଗିନୀକୁ ପ୍ରତାପ ଭାଇ ପଛରେ ଛାଡ଼ିକି ଯାଇଛନ୍ତି, ଦି ଛୁଆଙ୍କୁ ପଛରେ ଛାଡ଼ିକି ଯାଇଛନ୍ତି। ଗୋଟେ ଝିଅ ପାଇଁ ତା ଜୀବନରେ ଦୁଇଟି ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଲୋକ ହେଉଛନ୍ତି ଗୋଟେ ପତି, ଗୋଟେ ପିତା। ଆଜି ମୋ ବାବାଙ୍କୁ ମଧ୍ୟ ଶ୍ରାଦ୍ଧବାର୍ଷିକା, 7 ବର୍ଷ ବିତିଗଲାନି ବାବାଙ୍କ ବିନା। ମୁଁ ଜାଣିଛି ପିତାଙ୍କୁ ହରେଇକି କେମିତି ଲାଗେ। ଆଜି ମଧ୍ୟ ଦେଖୁଛି ଗୋଟେ ସାନ ଭଉଣୀ, ପ୍ରତାପ ଭାଇଙ୍କ ଅର୍ଦ୍ଧାଙ୍ଗିନୀ, ସିଏ ତାଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି। ତାଙ୍କ ଦି ଛୁଆ ଆଜି ବାପ ଛେଉଣ୍ଡ ହେଇଯାଇଛନ୍ତି। ଏଇଟା ଦେଖିକି ଆଜିର ଦିନରେ ବହୁତ ଭାବବିହ୍ୱଳ ଲାଗୁଛି। ମୁଁ ଭାଉଜଙ୍କୁ ବି ସେ କଥା କହିଲି କି ତାଙ୍କୁ ସମବେଦନା ଦେବା ପାଇଁ କି ତାଙ୍କୁ ବୁଝେଇବା ପାଇଁ ମୋ ପାଖରେ କିଛି ଶବ୍ଦ ନାହିଁ। ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛି ଏବଂ ଏହା ଆଶା ଓ ବିଶ୍ୱାସ ରଖୁଛି କି ଆମ ସଂଗଠନର, ପଞ୍ଚାୟତର ଏଇ ସଂଗଠନର ବରିଷ୍ଠ ନେତୃତ୍ୱ ଏବଂ ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ ଓ ପରିବାର ବର୍ଗ ସମସ୍ତେ ଏକଜୁଟ ହେଇକି ପ୍ରତାପ ଭାଇଙ୍କ ପରିବାରକୁ ଦେଖିବେ, ତାଙ୍କ ସୁଖ ଦୁଃଖରେ ଭଲ ମନ୍ଦରେ ଠିଆ ହେବେ। ଆଉ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଯାଇଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି କି ବାପା କାହାନ୍ତି, ବାପା କୁଆଡ଼େ ଯାଇଛନ୍ତି କିନ୍ତୁ ଆସୁନାହାନ୍ତି କାହିଁ ଆମ ପାଖକୁ, ସେଇ ନିରୀହ ଛୁଆମାନଙ୍କ ଭବିଷ୍ୟତ କେମିତି ସଜାଡ଼ିବାର ଅଛି, ସେଇଟା ଆମ ସମସ୍ତଙ୍କ ଦାୟିତ୍ୱ। ପ୍ରତାପ ଭାଇ ଜଣେ ସଚେତନ ଯୁବକ ଥିଲେ ଆଉ ଗୋଟେ ଅତି ସେନ୍ସଲେସ୍ ଆକ୍ସିଡେଣ୍ଟରେ ତାଙ୍କ ମୃତ୍ୟୁ ହେଇଛି। ଏମିତି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଅମର ଆତ୍ମାର ସଦ୍ଗତି କାମନା କରୁଛି କେବଳ।
ଆପଣ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ଉପାସନା ଯେଉଁ ପ୍ରକାରର ତାଙ୍କ ପରିବାର ପ୍ରତି, ପ୍ରତାପଙ୍କର ପରିବାରଙ୍କ ପ୍ରତି ଯେଉଁ ପ୍ରକାର ଆଶ୍ୱାସନା ଦେଉଥିଲେ, ତାଙ୍କର ମଥାରୁ ଯେଉଁ ପ୍ରକାର ତାଙ୍କ ପତ୍ନୀଙ୍କର ମଥାରୁ ଯେଉଁ ଲିଭି ଯାଇଛି ସିନ୍ଦୁର, ରାଜ୍ୟ ସରକାର ବ୍ରହ୍ମଗିରି ଅଞ୍ଚଳର ସମସ୍ତ ସଦସ୍ୟ ସହଯୋଗରେ ସେ ଛୁଆ ଦୁଇଟିକୁ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ରହିଛି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।